ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଦୋକାନ ଓ ତିନି ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପଣସଗଣ୍ଡ ଗ୍ରାମର ହୃଷିକେଶ ଦାସଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ତାଙ୍କର ତିନି ବଖରା ବାସଗୃହ ସହିତ ନିଜର ଜୀବନ ଜୀବିକା କରିଚାଲୁଥିବା ଗ୍ରୋସରୀ ଦୋକାନ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହିତ ଦୋକାନରେ ଥିବା ଘରର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସକାଳୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଅର୍ଜୁନ ମଲ୍ଲିକ ପହଞ୍ଚି ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେବା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ସାହାଯ୍ୟ କରିଛନ୍ତି। ଘଟଣାସ୍ଥଳେ ରେଭିନ୍ୟୁ ଅଫିସର ପହଞ୍ଚି ଦୁଇ ଗୋଟି ପାଲ ଦେବା ସହିତ ଘଟଣାର ସଠିକ୍ ତଥ୍ୟ କନିକା ତହସିଲଦାରକୁ ଜଣାଇଛନ୍ତି। ଘଟଣାଟି 7/8/2025 ତାରିଖ ରାତ୍ରିରେ ହୃଷି ଦାସ ନିଜର ସମସ୍ତ କାମଧନ୍ଦା ସାରି ଦୋକାନ ବନ୍ଦ କରି ନିଜ ବଖରାରେ ଶୋଇଥିଲେ। ଠିକ୍ ରାତ୍ରି ପ୍ରାୟ ଗୋଟିଏ ସମୟରେ ହଠାତ୍ ଘରର ଚାରିଆଡ଼େ ଭୟଙ୍କର ଆଲୁଅ ଦେଖି ସେମାନେ କାନ୍ଦ ବୋବାଳି ପକାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ପଦାକୁ ଦୌଡ଼ିଲେ। ସେମାନଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଉଠିଥିଲେ ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇନଥିଲେ। ହୃଷିକେଶର ବର୍ଷକର ଦାନା, ଲୁଗାପଟା, ଖଟ ପଲଙ୍କ, ଗହଣାପତ୍ର ସହିତ ନିଜ ପରିବାର ପୋଷୁଥିବା ଗ୍ରୋସରୀ ଦୋକାନ ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଦମକଳ ବାହିନୀ ଆସିବା ପୂର୍ବରୁ ହୃଷିକେଶର ସବୁ ଆଶା ଭରସା ପୋଡ଼ି ଜଳି ମାଟିରେ ମିଶି ଯାଇଥିଲା। ହୃଷିକେଶ ବୃତ୍ତିରେ ଜଣେ ମନ୍ଦିର ପୂଜକ। ରୋଜଗାର କହିଲେ ସେମିତି କିଛି ନାହିଁ। ନିଜ ଗରିବ ପରିବାର ଚଳାଇବା ପାଇଁ ଯେଉଁ ଦୋକାନ ଖଣ୍ଡେ ଥିଲା, ସେ ବି ପୋଡ଼ି ପାଉଁଶ ହୋଇଗଲା। ତାର ବଞ୍ଚିବାର ସବୁ ରାସ୍ତା ବନ୍ଦ ହୋଇଗଲା। ଏଭଳି ପରିସ୍ଥିତିରେ କେମିତି ପରିବାର ଚଳିବେ, ଖାଇବେ କ'ଣ, ଏସବୁ କଥା ଭାବି ହୃଷିକେଶ ଆଖିରୁ ଲୁହ ଢାଳୁଛି। ଏଣୁ ହୃଷିକେଶର ଏହି ବିପଦ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ପଣସଗଣ୍ଡ ଗ୍ରାମର ଜନସାଧାରଣ ନିବେଦନ କରିଛନ୍ତି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।